ଆଜି ଚାଲନ୍ତୁ କରିବା ପଣସ ଓ ମୁଗ ଡାଲିର ଗୋଟିଏ ତରକାରୀ। ସହଜ ପ୍ରଣାଳୀ, କମ୍ ସମୟ ଏବଂ କମ୍ ତେଲ ମସଲାରେ ତିଆରି ଢେଙ୍କାନାଳର ଏହି ସ୍ୱାଦିଷ୍ଟ ତରକାରୀଟି ଖାଇବାକୁ ଭାରି ଭଲ ଲାଗିଥାଏ। କଞ୍ଚା ପଣସ ସରିବା ଆଗରୁ ଘରେ ଥରେ ଏହି ପ୍ରଣାଳୀରେ ମୁଗ ଡାଲି ସହିତ ପଣସକୁ କରନ୍ତୁ, ନିଶ୍ଚିତ ଭାବରେ ଘରେ ସମସ୍ତଙ୍କର ପସନ୍ଦ ଆସିବ। ଜୟ ଜଗନ୍ନାଥ। ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏହି ପଣସ କଠା ମୁଗ ଡାଲି ତରକାରୀ ପାଇଁ ଆଜି ମୁଁ ନେଇଛି ପଣସ କଠା, ମାନେ କଟା ପଣସ କଠା 350 ଗ୍ରାମ ଓଜନର। ତା ସହିତ ନେଇଛି ଗୋଟିଏ ବଡ଼ ସାଇଜ୍ର ବାଇଗଣ, 3 4ଟି ସାରୁ ଓ ଗୋଟିଏ ଆଳୁକୁ ମୁଁ ଏହିପରି ଭାବରେ କାଟିକିରି ନେଇଯାଇଛି। ତା ସହିତ ନେଇଛି ଭଜା ମୁଗ ଡାଲି ହାଫ୍ କପ୍। ଏଇ ଭଜା ମୁଗ ଡାଲି ଓ କଟା ହେଇଥିବା ପରିବାକୁ ଆମେ ପ୍ରେସର କୁକର୍ରେ ଏବେ ପ୍ରଥମେ ସିଝେଇ ଦେବା। ମୁଗ ଡାଲିକୁ ମୁଁ ପରିଷ୍କାର କରି ଧୋଇଦେଲି, ଧୋଇକିରି ପ୍ରେସର କୁକର୍ରେ ମୁଁ ନେଇଗଲି। ଏବେ ସେଇଥିରେ ଆମେ କଟା ହେଇଥିବା ସବୁ ପରିବାକୁ ନେଇଯିବା, ପଣସ, ଆଳୁ, ସାରୁ, ବାଇଗଣ। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ ଏବଂ ଗୋଟିଏ ତେଜପତ୍ର ଦେଇ ଆମେ ପାଣି ଦେଇଦେବା। ପାଣି ମୁଁ ଦେଲି 1.5 କପ୍ ପାଣି ମୁଁ ଦେଲି। ସେଇଥିରେ ପାଣି ପକାଇ ପରିବା, ମୁଗ ଡାଲି, ପାଣି ସବୁକୁ ଆମେ ଓଲଟପାଲଟ କରି ମିଶାଇଦେବା ଲୁଣ ହଳଦୀ ସହିତ। ତାପରେ ଗ୍ୟାସ୍ରେ ଆମେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇ ସିଝେଇକିରି ଆମେ ତାକୁ ରଖିଦେବା। ମସଲା ପାଇଁ ଆମେ ନେବା ଗୋଟିଏ ବଡ଼ ପିଆଜ, ଗୋଟିଏ କଞ୍ଚା ଲଙ୍କା, ଅଦା ଖଣ୍ଡେ, 6-7 କୋଳ ରସୁଣ, ଧନିଆ ନେବା 1 ଟି ସ୍ପୁନ୍, ଜିରା ନେବା ହାଫ୍ ଟି ସ୍ପୁନ୍। ଏବେ ଧନିଆ ଜିରା ସହିତ ମୁଁ ସେଇ ଯେଉଁ ବଡ଼ ପିଆଜରୁ ଫାଳେ ପିଆଜ ଏବେ ବ୍ୟବହାର କରିବି। ଫାଳେ ପିଆଜକୁ କାଟିକିରି ଆମେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତା ସହିତ ରସୁଣ, ଅଦା, କଞ୍ଚା ଲଙ୍କା ନେଇ ତାକୁ ବାଟିକିରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବା। ମସଲା ବଟା ଆମର ହେଇଗଲା। ବାକି ଫାଳ ପିଆଜକୁ ଆମେ ଛୋଟ ଛୋଟ କରି କାଟିକି ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। କରେଇରେ ମୁଁ ଗୋଟିଏ ଚାମଚ ସୋରିଷ ତେଲ ନେଇଗଲି, 5 ଫୁଟଣ ଫୁଟେଇଦେଲି, ଗୋଟିଏ ଶୁଖିଲା ଲଙ୍କା ଫୁଟେଇ କଟା ହେଇଥିବା ପିଆଜକୁ ପକାଇ ମୁଁ ଲାଲ କରି ଭାଜିଦେଲି। ପିଆଜ ଆମର ଲାଲ ହେଇଯିବା ପରେ ବଟା ହେଇ ରହିଥିବା ମସଲାକୁ ଆମେ ପକାଇଦେବା। ଏବେ ମସଲାକୁ ଆମେ ପିଆଜ ସହିତ ଭଲ ଭାବରେ କଷିକିରି ସେଥିରୁ ଆମେ ପାଣି ପୁରା ମରିଯିବ, ମସଲାରୁ ପୁରା ତେଲ ଅଲଗା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ହେଇଗଲା ପରେ ଆମର ମସଲା କଷି ହେଇଗଲା ବୋଲି ଆମେ ଜାଣିବା। ଏବେ ସେଇଥିରେ ମୁଁ ଦେଲି ଗୋଟିଏ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟିଏ ଟମାଟୋକୁ କାଟିକିରି ମୁଁ ପକାଇଦେଲି। ଆମେ ଆଗରୁ ହଳଦୀ ଗୁଣ୍ଡ ଦେଇଥିଲେ ସିଝେଇଲା ବେଳକୁ ପରିବା ମୁଗ ଡାଲି, ସେଥିପାଇଁ କେବଳ ଲଙ୍କାଗୁଣ୍ଡ ମୁଁ ଏବେ ଦେଲି। ଏବେ ଟମାଟୋ ଆଉ ଲଙ୍କାଗୁଣ୍ଡକୁ ମସଲା ସହିତ ମିଶାଇବା। ଅଳ୍ପ ଟିକେ ଲୁଣ ମୁଁ ଦେଲି। ଏବେ ଅଳ୍ପ ଟିକେ ଲୁଣ ଦେଇକିରି ପ୍ରଥମେ ଟିକେ ମୁଁ ପାଣି ଦେଇଦେଲି, କାହିଁକିନା ଆମେ ଯେହେତୁ ଆଜି କମ୍ ତେଲରେ ଏଇ ତରକାରୀଟି ପ୍ରସ୍ତୁତ କରୁଛେ, କାଳେ ଲାଗିଯିବ ମସଲା ବୋଲି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଅଳ୍ପ ଟିକେ ମୁଁ ଲୁଣ ଦେଲି ଟମାଟୋକୁ ନରମ କରିବା ପାଇଁ। ଏବେ ଆମେ କଭର୍ କରିକିରି ଟମାଟୋ ନରମ ହେବା ପାଇଁ ଆମେ ଛାଡ଼ିଦେବା। ଟମାଟୋ ଆମର ବଢ଼ିଆ ହେଇକିରି ନରମ ହେଇଯାଇଛି, ମସଲା ବି ଆମର କଷି ହେଇଯାଇଛି। ଏବେ ସେଇ ମସଲା ଆଉ ଟମାଟୋକୁ ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ମସଲାରେ ସିଝେଇକି ରଖିଥିବା ଆମର ମୁଗ ଡାଲି ଆଉ ପରିବାକୁ ଏବେ ଆମେ ମିଶାଇବା। ଆମେ ପରିବାକୁ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇକିରି ଆମେ ସିଝେଇଥିଲେ। ଆମେ ପରିବା ମୁଗ ଡାଲିକୁ ଏମିତି ସିଝେଇବା, ଆମର ପରିବା ମୁଗ ଡାଲି ଭଲ ଭାବରେ ସିଝିଥିବ କିନ୍ତୁ ମିଶି ନଥିବ। ମୁଗ ଡାଲି ଫାଳ ଫାଳ ହେଇ ରହିଥିବ, ପରିବା ଆମର ଗୋଟି ଗୋଟି ହେଇ ରହିଥିବ। ଏବେ କିଛି ଗରମ ପାଣି ନେଇ ସେଇ ଯେଉଁ ମାନେ ଆମର ପ୍ରେସର କୁକର୍ରେ ଯେଉଁ ଟିକେ ଟିକେ ଡାଲିଆ ପରିବା ଥିବ, ଗରମ ପାଣିରେ ପକାଇ ସେଇ ଗରମ ପାଣିକୁ ଆମେ ତରକାରୀ ଏବେ ଦେଇଦେବା। ଏବେ ମସଲା ସହିତ ସବୁ ଗୋଳାଗୋଳି ଭଲ ଭାବରେ କରିଦେବା ମୁଗ ଡାଲିକୁ ପରିବାକୁ। ତରକାରୀକୁ ଟିକେ ଫୁଟେଇ ଦେବା। ଏବେ ତରକାରୀ ଟିକେ ଫୁଟିଯିବା ପରେ ଆମେ କଭର୍ ଦେଇକିରି 3ରୁ 4 ମିନିଟ୍ ଆମେ ମସଲା ସହିତ ତରକାରୀକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମର କଭର୍ ଖୋଲି ଦେଖିବା, ଆମର ତରକାରୀ ବଢ଼ିଆ ହେଇକିରି ସିଝି ଯାଇଛି ଏବଂ ମସଲା ସହିତ ମିଶି ପରିବା ମୁଗ ଡାଲି ସବୁ ମିଶିଲା ଭଳିଆ ଆମର ହେଇଯାଇଛି। ତେଜପତ୍ରକୁ ଆମେ ବାହାର କରିଦେବା। ତେଜପତ୍ରର ଯାହା ବାସ୍ନା ଆମର ଏବେ ତରକାରୀରେ ମିଶି ଯାଇଥିବ। ଏହି ସମୟରେ ଆମେ କ'ଣ କରିବା, ଭାଜିକି ରଖିଥିବା ବଡ଼ି ପକାଇଦେବା, କଟା ଧନିଆ ପତ୍ର ଆମେ ପକାଇବା, ଭଜା ଜିରା ଗୁଣ୍ଡ ଦେବା।
ଏବେ ମାନେ ବଡ଼ି, କଟା ଧନିଆ ପତ୍ର, ଭଜା ଜିରା ଗୁଣ୍ଡକୁ ତରକାରୀରେ ଓଲଟ ପାଲଟ କରି ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ଢେଙ୍କାନାଳର ବହୁତ ପାଟିକୁ ଭଲ ଲାଗୁଥିବା ଏବଂ ସହଜ ପ୍ରଣାଳୀ, କମ୍ ତେଲ ମସଲାରେ ତିଆରି ହେଉଥିବା ପଣସ କଟା ମୁଗ ଡାଲିର ତରକାରୀ। ଏହି ରେସିପିଟି ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।